ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ହେଉଛି ଆଜ୍ଞା ସାଟର୍ଡେ, ଆଉ ପ୍ରତି ସାଟର୍ଡେ ଦିନ ମୁଁ ଆପଣମାନଙ୍କୁ କିଛି ନା କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରେ ଆଜ୍ଞା। ତ ଆଜିକାର ତାହେଲେ ଏଇ ସାଟର୍ଡେ ଦିନ, ଆଜିକାର ଆମ ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ଶିଖିବାକୁ ଯାଉଛେ ଯେ ଆକ୍ଚୁଆଲି ଏ ମେଟାଭର୍ସ ମାନେ କ'ଣ ଆଜ୍ଞା। ଯେଉଁମାନେ ଟିକେ ଇଣ୍ଟରନେଟ୍କୁ ଟିକେ ଅଧିକ ସେମାନେ ଜାଣିଥିବେ, ଯେଉଁମାନେ ଟିକେ ଅଧିକ ସୋସିଆଲ୍ ମିଡ଼ିଆ ସହିତ ଆକ୍ଟିଭ୍ ଥିବେ, ତ ସେମାନଙ୍କୁ ମୋଷ୍ଟଲି ଗୋଟେ ୱାର୍ଡ଼ ଶିଖିବାକୁ ମିଳିଥିବ, ଗୋଟେ ଜାଣିବାକୁ ମିଳିଥିବ ଯେ ଆକ୍ଚୁଆଲି ଏ ମେଟାଭର୍ସ ମାନେ କ'ଣ। ଆଜି ଆମେ ଦେଖିବା ମେଟାଭର୍ସ ମାନେ କ'ଣ, ଡିଟେଲ୍ ଆନାଲିସିସ୍ କରିବା, ଆପଣମାନେ କ'ଣ କରିବେ, ଆଜି ଇନଭେଷ୍ଟର ଆମେମାନେ ବି କ'ଣ କରିପାରିବା, ସବୁ କିଛି ଆମେ ଡିସ୍କସନ୍ କରିବା ଆଜ୍ଞା। ବଟ୍ ଏତିକି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ମୋ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ କ'ଣ କରିବା ପାଇଁ, ସବସ୍କ୍ରାଇବ୍ କରିଦେବା ପାଇଁ ଆଜ୍ଞା। ଆଉ ଯଦି ଆପଣମାନେ ଏ ମାର୍କେଟକୁ ଆଜ୍ ଏ ବିଗନର ହିସାବରେ ଏଣ୍ଟ୍ରି କରିଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଆପଣ ମାର୍କେଟରେ ବାଏ ଆଣ୍ଡ ସେଲ୍ ବିଲକୁଲ ବି କରିବେନି। ଫାର୍ଷ୍ଟ ଆପଣ ଲର୍ଣ୍ଣିଂ ଉପରେ ଫୋକସ୍ କରିବେ, ଯେଉଁଟାକି ଆପଣଙ୍କୁ I ବଟନ୍ରେ ଆଉ ଡିସ୍କ୍ରିପ୍ସନ୍ରେ ମିଳିଯିବ ମୋର ପ୍ଲେଲିଷ୍ଟ, ଯେଉଁଟାକି ନାଁ ହେଉଛି ଆଜ୍ଞା ଷ୍ଟକ୍ ମାର୍କେଟ ଫର୍ ବିଗନର୍ସ ଆଜ୍ଞା। ତ ବିଲକୁଲ ବି ଭୁଲିବେନି ସେ ପ୍ଲେଲିଷ୍ଟଟାକୁ ଥରେ ଚେକ୍ଆଉଟ୍ କରିବା ପାଇଁ। ତ ଚାଲନ୍ତୁ ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା ଆମର ମେଟାଭର୍ସ ମାନେ କ'ଣ ଆଜ୍ଞା। ଆଉ ଏ ମେଟାଭର୍ସର ମାନେ ଆଜ୍ଞା ଯାହା କିଛି ବି ଅଛି, ଯେଉଁ କିଛି ବି ଜିନିଷ ଆପଣଙ୍କୁ ମୁଁ ବୁଝିବାକୁ ଚେଷ୍ଟା ବି କରୁଛି, ଟିକେ ମେ ବି ଗୋଟେ ଅଡ୍ ଲାଗିପାରେ, ଗୋଟେ କାହିଁକିନା ନୂଆ ଗୋଟେ ଜିନିଷ ଆଜି ଆମେ ଶିଖିବାକୁ ଯାଉଛେ, ତ ବିଲକୁଲ ବି ପେସେନ୍ସ ହାରିବେନି, ଟିକେ ଖାଲି ଧ୍ୟାନ ଦିଅନ୍ତୁ, ମୁଁ ଯାହା କହିବାକୁ ଚାହୁଁଛି ତାକୁ ଖାଲି ବୁଝନ୍ତୁ, କାରଣ ମୁଁ ଚାହିଁବି ଯେତେ ଇଜିଲି ମୁଁ ଆପଣଙ୍କୁ ବୁଝେଇ ପାରିବି ଜିନିଷଟା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତିକି ଆପଣମାନେ ବହୁତ ହି ପୂର୍ବ ଜମାନାରେ ଆଗରୁ କ'ଣ ଥିଲା, ଆଗରୁ ଲୋକମାନେ ଲେଟର୍ ଲେଖୁଥିଲେ ଆଜ୍ଞା, ଯଦି ଜଣଙ୍କଠୁ ଗୋଟେ ଇନଫର୍ମେସନ୍ ଆଉ ଜଣଙ୍କୁ ପାସ୍ କରିବା ପାଇଁ ଆଜ୍ଞା। ତାପରେ ସେଇ ଯେଉଁ ଆମର ଲେଟର୍ ଦୁନିଆରେ ତାପରେ ଆମେ ଆସିଲେ କେଉଁଠିକି ଆଜ୍ଞା, SMS ଦୁନିଆକୁ ଆସିଲେ, ଯେଉଁଟାକି ଆପଣମାନେ ନର୍ମାଲ୍ ଆପଣ ମେସେଜ୍ କରୁଥିଲେ, ଯେଉଁଟାକି ପର୍ ଡେକୁ ମେ ବି ଗୋଟେ 100 ଖଣ୍ଡେ SMS ଖାଲି ଫିକ୍ସ ଥିଲା ଆଜ୍ଞା। ତ ଏଇଟା ଥିଲା। ତାପରେ ସେ SMS ଦୁନିଆରେ ତାପରେ ଆମେ ଆସିଲେ ହ୍ୱାଟ୍ସଆପ୍ ଦୁନିଆକୁ। ହ୍ୱାଟ୍ସଆପ୍ ଦୁନିଆରେ ଆମେ କ'ଣ କଲେ, ଆମେ ତାପରେ କ'ଣ କଲେ ନା ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ କଲେ, ଯେଉଁଟାକି ଆପଣ କହୁଛନ୍ତି ଭିଡ଼ିଓ କଲ୍ ଆଜ୍ଞା। ଏଇଟା ଆମ ଭିଡ଼ିଓ କଲ୍ର ସପୋର୍ଟ ହେଲା। ତ ଯେଉଁ ଭିଡ଼ିଓ କଲ୍ର ସପୋର୍ଟ ହେଉଥିଲା, ସେ ଭିଡ଼ିଓ କଲ୍ରେ କ'ଣ ହେଉଥିଲା, 1 ଟୁ 1 ହେଇପାରୁଥିଲା। ତାମାନେ ଆପଣ ଗୋଟେ ସ୍କ୍ରିନ୍ ନେଇ ଇଦର ଆପଣ ଜଣକୁ ହିଁ କମ୍ୟୁନିକେଟ୍ କରିପାରିବେ ଆଜ୍ଞା। ତ ଏଇଟା ଥିଲା ଭିଡ଼ିଓ କଲ୍ର ରେଷ୍ଟ୍ରିକ୍ସନ୍। ତାପରେ କ'ଣ ହେଲା, ତାର ଆପଣ ଦେଖିପାରୁଥିବେ ଗୋଟେ ସିଙ୍ଗିଲ୍ ପର୍ସନ୍ 1 ଟୁ 1ରୁ ବାହାର କରିକି ତାପରେ ଆପଣ 4 ଜଣ, 5 ଜଣ, ଇଭିନ୍ 12 ଜଣ, 10 ଜଣ ସମସ୍ତେ ମିଶିକି ଗୋଟେ ସ୍କ୍ରିନ୍ରେ ଆପଣ କଥା ହେଇପାରୁଛନ୍ତି। ତ ଏଇଟା ତାହେଲେ କ'ଣ ଥିଲା, ତାହେଲେ ଏଇଟା ଆପଣ କହିପାରିବେ ଗୋଟେ ୱେ ଅଫ୍ କମ୍ୟୁନିକେସନ୍ର ଗୋଟେ ମାଧ୍ୟମର ଯେଉଁ ଭଳିଆ ଇନକ୍ରିମେଣ୍ଟ ହେଇଛି, ମାନେ କେମିତି କ'ଣ ହେଲା। ତ ଏଇଟା ଆପଣ ଦେଖିପାରୁଥିବେ, ଲେଟରରୁ ଆମେ ଗଲେ SMSକୁ, SMSରୁ ଆମେ ଗଲେ ଭିଡ଼ିଓ କଲ୍କୁ, ଭିଡ଼ିଓ କଲ୍ରୁ ବହୁତ ସାରା ତାପରେ ଲୋକ ଭିଡ଼ିଓ କଲ୍କୁ ଆସିଲେ ଆଜ୍ଞା। ତ ଏବେ ତାହେଲେ ଆପଣମାନେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଯେତେବେଳେ ଆପଣମାନେ ଭିଡ଼ିଓ କଲ୍ କରୁଛନ୍ତି ଆଜ୍ଞା ସମସ୍ତେ ମିଶିକି, ତ ସେତେବେଳେ ଆପଣଙ୍କୁ କ'ଣ ଫେସ୍ କରିବାକୁ ପଡ଼ୁଛି, ମେ ବି ପ୍ରାୟ ଟାଇମ୍ ଆପଣଙ୍କର କ'ଣ ହେଉଛି ନା ଏଇ ରିକନେକ୍ଟିଂ ବୋଲି ଗୋଟେ ୱାର୍ଡ଼ଟେ ଆସୁଛି। ତାମାନେ କ'ଣ ଯେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି କି କିଛି ଗୋଟେ କାହାର ଗୋଟେ ସମସ୍ତଙ୍କର ଏଇ ଯେଉଁ ନେଟୱାର୍କ ପ୍ରୋବ୍ଲେମଟା ସମସ୍ତଙ୍କର ସବୁ ଏରିଆରେ ତ ଆଭେଲେବଲ୍ ନାହିଁ ନା ଠିକ୍ସେ ନେଟୱାର୍କ, ତ ସେଥିପାଇଁ ପ୍ରାୟତଃ ଆପଣଙ୍କୁ ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆଜ୍ଞା। ତ ସେଥିପାଇଁ ଯଦି ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇବି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି, ଯେ ଯଦି ଆପଣମାନଙ୍କୁ ମୁଁ କହିବି ଯେ ଆପଣ ଅନଲାଇନ୍ରେ ଏବେ ଯେମିତି ଆପଣ ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ କରୁଛନ୍ତି, ମେ ବି ଆଉ କିଛି ବର୍ଷ ପରେ ଆପଣମାନେ କ'ଣ କରିବେ, ଡିଜିଟାଲି ଗୋଟେ ଲୋକ ସହିତ ଆଉ ଗୋଟେ ଲୋକ ସହିତ ମିଶିପାରିବ ଆଜ୍ଞା। ଯେମିତି କ'ଣ, ଯେମିତିକି ଏଇଠି ଦେଖନ୍ତୁ ଗୋଟେ ପିକ୍ଚରଟେ ମୁଁ ଲଗେଇଛି, ଯେଉଁଟାକି ଗୋଟେ କନଫରେନ୍ସ ଚାଲିଛି, ଆଉ ଏଇଠି ପ୍ରାୟତଃ ଆପଣମାନଙ୍କର ଅଫତାର ମାନେ ସବୁ ବସିଛନ୍ତି। ଟିକେ ବୁଝିବାକୁ କଷ୍ଟ ହେବ, ବଟ୍ ଟିକେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛି, ଟିକେ ଖାଲି ପେସେନ୍ସ ରଖନ୍ତୁ। ତ ଏଇଠି ତାହେଲେ କ'ଣ ହେଇଛି, ଏଇ ଜିନିଷଟା ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ କ'ଣ ଚାହୁଁଛି ନା ମୁଁ ଆପଣମାନଙ୍କର ଯେମିତି ଆପଣ ଗୋଟେ ଅଛନ୍ତି, ଆପଣମାନଙ୍କ ଅଫତାର ଆଜ୍ଞା, ମାନେ ଆପଣମାନେ ଯେମିତି ଏବେ ଗୋଟେ ଗେମ୍ ଖେଳୁଛନ୍ତି, ଆପଣମାନଙ୍କର ଗୋଟେ ପ୍ରୋଫାଇଲ୍ ରହୁଛି, ଗୋଟେ ଅଫତାର ରହୁଛି, ତ ସେଇ ଅଫତାର ଗୋଟେ କ୍ରିଏଟ୍ ହେଲା ଆପଣମାନଙ୍କର, ଠିକ୍ ଅଛି। ତ ସେ ଅଫତାରଟା କ୍ରିଏଟ୍ ହେଲା ପରେ ଗୋଟେ କନଫରେନ୍ସ ହଲ୍ରେ କ'ଣ ହେଇଛି ନା ପ୍ରାୟତଃ କେତେଜଣ ଲୋକ ବସିଛନ୍ତି ଆଜ୍ଞା। ଯେଉଁ ଆପଣ ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ କରୁଥିଲେ, ତ ସେଇଟାରେ କ'ଣ ବହୁତ ସାରା ପ୍ରୋବ୍ଲେମ୍ ଆରାଇଜ୍ ହେଉଥିଲା। ତ ସେଇ ପ୍ରୋବ୍ଲେମ୍କୁ ଟ୍ୟାକେଲ୍ କରିବା ପାଇଁ କ'ଣ ହେଇଛି ନା ଆମ ଆପଣମାନଙ୍କର ସବୁଯାକ ଅଫତାର କ'ଣ କଲେ ନା ଗୋଟେ ଜାଗାରେ ମିଶିଲେ, ଯେଉଁ ଜାଗାଟାକୁ କହନ୍ତି ଡିଜିଟାଲ ଦୁନିଆ ଆଜ୍ଞା, ଯେଉଁଟାକି କେବେ ବି ଏକ୍ଜିଷ୍ଟ ନାହିଁ ଆମ ଏଇ ପୃଥିବୀରେ କି ଆମ ଇଣ୍ଡିଆରେ କି ଆମ ଭାରତରେ କେଉଁଠି ବି ଆଜ୍ଞା। ବଟ୍ ଆପଣମାନେ କ'ଣ କରୁଛନ୍ତି, ଡିଜିଟାଲି ସେଇଠି ଯାଇକି ଆପଣମାନେ ବସୁଛନ୍ତି, ଆପଣ ନିଜ କନଫରେନ୍ସ କରୁଛନ୍ତି ଆଜ୍ଞା। ଯଦି ସେଇ ସେମ୍ କନସେପ୍ଟ ଯଦି ଆମେ ଆପ୍ଲାଏ କରିବା କେଉଁ ଉପରେ, ଗେମ୍ ଉପରେ, ଆପଣ ଦେଖିପାରୁଥିବେ ଏଇଠି ଯେ ଆପଣମାନେ ଯେମିତି ଯାଇକି ଗେମ୍ ଖେଳୁଛନ୍ତି, ଯେମିତିକି ଏକ୍ଜାମ୍ପଲ୍ ହେଲା PUBG ହେଇଗଲା କି ଆପଣଙ୍କର କଲ୍ ଅଫ୍ ଡ୍ୟୁଟି ହେଇଗଲା କି ବହୁତ ସାରା କାଉଣ୍ଟର ଷ୍ଟ୍ରାଇକ୍ ହେଇଗଲା, ସେଇଠି ଆପଣଙ୍କର ଗୋଟେ ଅଭତାର ଯାଉଛନ୍ତି, ଆପଣ ତାକୁ ଅପରେଟ୍ କରୁଛନ୍ତି, ଆପଣ ଗେମ୍ ଖେଳୁଛନ୍ତି। ସେମିତି ସେଇ କନସେପ୍ଟ ଆଜ୍ଞା ଆପ୍ଲିକେବଲ୍ ହେବାକୁ ଯାଉଛି ଆମ ମେଟାଭର୍ସରେ, ଯେଉଁଟାକି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ କି ସାଙ୍ଗମାନଙ୍କ ସହିତ ମିଶିକି ଆପଣ ଇଜିଲି କ'ଣ କରିପାରିବେ, ଗେମ୍ ଖେଳିପାରିବେ ଆଜ୍ଞା। ଆଉ ଯଦି ଆପଣମାନଙ୍କୁ ମୁଁ କହିବି, ଏ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ପରେ ଯେଉଁମାନେ ଲୋକମାନେ ସବୁ ଘରେ ରହିଲେ, ଯେଉଁମାନେ କି ବାହାରକୁ ଟ୍ରାଭେଲ୍ କରିପାରିଲେନି, ତ ସେମାନେ ଇଭିନ୍ ଘରେ ବସିକି ବି ଏଇ ଯେଉଁ VR ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ VRଟା, ଏଇଟା ଆପଣ ଆଖିରେ ଲଗେଇକି ଆପଣମାନେ କ'ଣ କରିପାରିବେ ନା ୱାର୍ଲଡ ଟୁର୍ ବି ଇଭିନ୍ କରିପାରିବେ ଘରେ ବସି ବସି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଉ ଗୋଟେ ବେନିଫିଟ୍ କ'ଣ, ଆପଣ ଘରେ ବସିକି ଆପଣ ଗୋଟେ ମଲ୍କୁ ଯାଇପାରିବେ, ସେଠି ସପିଂ ବି କରିପାରିବେ, ଆପଣଙ୍କ ପାଖକୁ ମାନେ ଜିନିଷ ବି ଆସିକି ପହଞ୍ଚି ପାରିବ ଇଜିଲି। ଆପଣ ଯଦି ଚାହିଁବେ କେଉଁ ଇଣ୍ଡଷ୍ଟ୍ରିକୁ ଭିଜିଟ୍ ବି କରିପାରିବେ ୱିଦାଉଟ୍ ଏନି ହେଜିଟେସନ୍ ଆଜ୍ଞା। ତ ଏଇସବୁ ଜିନିଷ ଆଜିକା ଡେଟ୍ରେ might be it is impossible, but ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଯେଉଁ ଭଳିଆ ଆଜ୍ଞା କାମ ଚାଲିଛି ଏଇ କନସେପ୍ଟ, ଯେଉଁଟାକି ନାଁ ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଯେଉଁଟାକି ନାଁ ହେଉଛି ଆଜ୍ଞା ମେଟାଭର୍ସ, ମାନେ ସବୁ କିଛି ଆଜ୍ଞା ହେବାକୁ ଯାଉଛି ଆମର ଅନଲାଇନ୍ ଦୁନିଆରେ ଆଜ୍ଞା। ଘରେ ବସି ବସି ଆପଣ ସବୁ କିଛି କରିପାରିବେ ୱିଦାଉଟ୍ ଏନି ହେଜିଟେସନ୍ସ ଆଜ୍ଞା। ତ ଏବେ ତାହେଲେ ଆପଣମାନେ ତ ପଚାରିପାରିବେ, ଏଇସବୁ ଜିନିଷ ହେଉଛି ମାନେ ଗିମିକ୍ ଜିନିଷ, ଯେଉଁଟାକି ମେ ବି ଏଇଟା ପସିବଲ୍ ହେଇପାରିନଥାନ୍ତା। ବଟ୍ ମୁଁ ଖାଲି ଆପଣଙ୍କୁ ଏତିକି ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣମାନେ ଗୋଟେ ଲେଟର୍ ଲେଖୁଥିଲେ, ଜଣକୁ ଅନ୍ୟ ଜଣକୁ ଲେଖୁଥିଲେ, ସେତେବେଳେ ଆପଣମାନେ କେବେ ଭାବିଥିଲେ ଯେ ଆମେମାନେ ଏମିତି ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ କରିପାରିବା ଏଇ ହ୍ୱାଟ୍ସଆପ୍ ଜରିଆରେ କି ଆମ ୱିଚାଟ୍ ହେଉ କି ଲାଇନ୍ ହେଉ କି କେଉଁ ବି ଆପ୍ଲିକେସନ୍ ହେଉ ଆଜ୍ଞା, ଆପଣ କେବେ ଭାବିଥିଲେ କି? ସେଇ ସେମ୍ କନସେପ୍ଟ ଆଜ୍ଞା, ଆମେମାନେ ଗୋଟେ ରେଷ୍ଟ୍ରିକ୍ଟେଡ଼ ମାଇଣ୍ଡରେ ରହିଯାଉଛେ। ବଟ୍ ଯିଏ ୟାକୁ ବନଉଛନ୍ତି, ଯଦି ଆପଣଙ୍କୁ ଦେଖିବେ କିଏ ବନଉଛି, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଲୋକଟା ନାଁ ମାର୍କ ଜୁକରବର୍ଗ ଆଜ୍ଞା। ଏଇ ଲୋକ ଜଣକ ଆପଣ ଜାଣିଥିବେ ଯେ ଇଏ ହେଉଛନ୍ତି ଫେସବୁକ୍ର ଆଜ୍ଞା CEO, ଯିଏକି ହର୍ତ୍ତାକର୍ତ୍ତା ଦୈବ ବିଧାତା, ଯିଏକି ଫାଉଣ୍ଡର ଅଫ୍ the Facebook ଆଜ୍ଞା। ତ ସେଇ ଫେସବୁକ୍କୁ ସେମାନେ ଆଗକୁ ନେବାକୁ ଚାହୁଁଛନ୍ତି, ଯେଉଁଟାକି ମେଟାଭର୍ସ ୱାର୍ଲଡକୁ। ତ ସେଥିପାଇଁ ସେ କ'ଣ କରିଛନ୍ତି ନା ତାଙ୍କ ପ୍ୟାରେଣ୍ଟ କମ୍ପାନୀ, ଯେଉଁଟାକି ଆଗରୁ ନାଁ ଥିଲା ଫେସବୁକ୍କୁ, ସେଟାକୁ ସେ ଚେଞ୍ଜ କରିଦେଇଛନ୍ତି ତାଙ୍କ କମ୍ପାନୀ ନାଁଟାକୁ, ଯେଉଁଟା ନାଁ ହେଉଛି ମେଟା ବୋଲି। ଏଇଟା ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଅକ୍ଟୋବର 29ରେ ସେ ତାଙ୍କ ପ୍ୟାରେଣ୍ଟ କମ୍ପାନୀକୁ ଟ୍ୱିଟରରେ ପୁରା ମାନେ ଲେଖିଦେଇଥିଲେ ଯେ ଆମର ଏଇ ଯେଉଁ ଫେସବୁକ୍ଟା ନାଁଟା ଚେଞ୍ଜ ହେଇଯାଇଛି, ଯେଉଁଟାକି ମେଟା ବୋଲି କୁହାଯାଉଛି ଆଜ୍ଞା। ତ ଏଇ ଜିନିଷ ଆଜିକା ଡେଟ୍ରେ ଏଇଟା ପସିବଲ୍ ନ ହେଇପାରେ ଆପଣଙ୍କୁ ଲାଗୁଥିବ, ବଟ୍ ମୋ ହିସାବରେ ମାନେ ଆଫ୍ଟର 5 ଇୟର୍ସ ପରେ ଆପଣମାନେ ଘରେ ବସି ବସି ସବୁକିଛି ଅନଲାଇନ୍ରେ କାମ କରିପାରିବେ, ଘରେ ବସି ବସି ଆପଣମାନେ ୱାର୍ଲଡ ଟୁର୍ କରିପାରିବେ, ଘରେ ବସି ବସି ସବୁ କିଛି ଆପଣଙ୍କର ଜିନିଷ ହାତ ପାହାନ୍ତାକୁ ଆସିଯିବ ଖାଲି ଗୋଟେ ଅନଲାଇନ୍ କ୍ଲିକ୍ରେ ଆଜ୍ଞା। ଏଇସବୁ ଜିନିଷ ଆଜି ଇମ୍ପସିବଲ୍ ଲାଗିପାରେ, ବଟ୍ ଫ୍ୟୁଚର୍ରେ ଆର ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ଅଛି ଆଜ୍ଞା। ଆଉ ଯଦି ଆପଣମାନେ ଭାବୁଥିବେ ଏଇସବୁ ଜିନିଷ ଖାଲି ମାନେ ଶୁଣିଲା ବେଳକୁ ଭଲ ଲାଗୁଛି, ଆପ୍ଲିକେବଲ୍ ରିଅଲ୍ ଟାଇମ୍ରେ ହେଉଛି କି ହେଉନି, ମୁଁ ଖାଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ମେଟାଭର୍ସ ଯେମିତି ଗୋଟେ ୱାର୍ଲଡ ରହିଲା, ଠିକ୍ ଅଛି, ଯେମିତି ଆପଣଙ୍କୁ ଦେଖିଲି ଏଇଟା ହେଉଛି ଗୋଟେ ମେଟାଭର୍ସର ୱାର୍ଲଡ ମାନି ନିଅନ୍ତୁ। ଏଇ ଯେଉଁ ମେଟାଭର୍ସର ଯେଉଁ ୱାର୍ଲଡଟା ଅଛି, ତା ପାଇଁ ଆପଣଙ୍କ ଲ୍ୟାଣ୍ଡ ଦରକାର ନା ଦରକାର ନାହିଁ? ଗୋଟେ ଲ୍ୟାଣ୍ଡରେ ରହିଲେ ହିଁ ତ ଗୋଟେ ଲୋକଟା ଯାଇକି ତାର ଅଫିସଟାକୁ ବନେଇବ, କି ଗୋଟେ ଲ୍ୟାଣ୍ଡ ରହିଲେ ତ ଜଣଙ୍କର ଘର ହେବ, କି କେଉଁ ବି ଗୋଟେ ସପ୍ଟେ କ୍ରିଏଟ୍ ହେବ, କାରଣ ଡିଜିଟାଲି କ୍ରିଏଟ୍ ହେବ ନୋ ଡାଉଟ୍, ବଟ୍ ତା ପାଇଁ ତ ପୁଣି ଲ୍ୟାଣ୍ଡ ଦରକାର ନା ନାହିଁ? ଯେମିତିକି ଆପଣମାନେ କେମିତି କରୁଛନ୍ତି, ଆପଣମାନେ ନର୍ମାଲି ଗୋଟେ ଘର ତିଆରି କଲାବେଳେ ଗୋଟେ ନର୍ମାଲ ଗୋଟେ ଲ୍ୟାଣ୍ଡ ଆପଣ ନେଉଛନ୍ତି, ତାପରେ ସେଠି ଆପଣ ନିଜ ଘରଟାକୁ ତିଆରି କରୁଛନ୍ତି କି ଗୋଟେ ଇଣ୍ଡଷ୍ଟ୍ରିକୁ ତିଆରି କରୁଛନ୍ତି। ତ ସେଇ ସେମ୍ ଜିନିଷ ଆଜ୍ଞା ମେଟାଭର୍ସ ପାଇଁ ବି ଆପ୍ଲିକେବଲ୍। ତ ସେଇ ଯେଉଁ ଫାଇଦା ଆପଣ ଦେଖିପାରୁଥିବେ ଏଇଠି ଯେ ମେଟାଭର୍ସ ଯେଉଁ ପ୍ରୋଜେକ୍ଟଟା ଆପଣ ଦେଖିପାରୁଥିବେ, just 4 metaverse project sold $106 million ଆଜ୍ଞା in virtual land last week ଆଜ୍ଞା। ମାନେ କ'ଣ କରୁଛନ୍ତି, ମାନେ ଲୋକମାନେ ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଯେଉଁ ଭର୍ଚୁଆଲି ମିଳୁଛି ତାକୁ ଏତେ ଆଜ୍ଞା କିଣା ବିକା ଚାଲିଛି, ସେଲ୍ ଚାଲିଛି, ରିସେଲ୍ ଚାଲିଛି। ଆପଣ ଦେଖିପାରୁଥିବେ ବହୁତ ହି କୋଟି କୋଟି ଟଙ୍କାରେ ଆଜ୍ଞା ବିକା ହେଉଛି। ଏଇଟା ଆପଣ ଦେଖିପାରୁଥିବେ ଇଭିନ୍ ମାନେ ଯେଉଁ ଭଳିଆ ଲେଖା ହେଇଛି 106 ମିଲିୟନ୍ ଯେଉଁଟାକି ସ୍ପେଣ୍ଡ କରାହେଇଛି କାହା ଉପରେ, ଡିଜିଟାଲ ଲ୍ୟାଣ୍ଡ ଉପରେ, ଲକ୍ଜରୀ ୟାର୍ଡ଼ସ୍ ଉପରେ। ଆପଣ ଦେଖିପାରୁଥିବେ ଆସେଟ୍ ହେଇଗଲା କି କେଉଁ ବି ଜିନିଷ ହେଇଗଲା। ମୁଁ ଜାଣିପାରୁଛି ଆପଣମାନଙ୍କ ପାଇଁ ମେ ବି ଗୋଟେ ଜିନିଷଟା ବହୁତ ହି ନୂଆ ଲାଗୁଥିବ, ଆପଣମାନେ ବିଲକୁଲ ବି ବୁଝିପାରୁନଥିବେ, ବଟ୍ ଏଇସବୁ ଜିନିଷ ଆଜ୍ଞା ଆମ ଚାଲିଛି, ଆମ ଇଣ୍ଡିଆରେ ଚାଲିଛି, ଆମ ୱାର୍ଲଡ଼ରେ ଆଜ୍ଞା। ଖାଲି ଇଣ୍ଡିଆ ବୋଲି ନାହିଁ, କମ୍ପ୍ଲିଟଲି ୱାର୍ଲଡ଼ ସାରା ଏଇସବୁ ଜିନିଷକୁ ଧୀରେ ଧୀରେ କ'ଣ କରୁଛି ତାକୁ ଆଡପ୍ଟ କରିବାକୁ ଚାଲିଲେଣି। ଆଉ କୋଟି କୋଟି ଟଙ୍କାର ଆଜ୍ଞା ବେପାର ଚାଲିଛି ଏଇ ମେଟାଭର୍ସ ଯୋଗୁଁ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ଆହୁରି ବହୁତ ସାରା ଜିନିଷ ଆପଣ ଦେଖାହେଇଛି, ଆପଣ ଦେଖିପାରୁଥିବେ ଏଇଠି ସ୍ୟାଣ୍ଡ ବକ୍ସ ବୋଲି ଗୋଟେ ଅଛି, ଆପଣଙ୍କୁ ମୁଁ କହିବି ଟିକେ ପରେ ଗୋଟେ ଟୋକନ୍ ଅଛି। ତ ସେଇ ଟୋକନ୍ ଆଜ୍ଞା କେତେ କ'ଣ ମାନେ ବିକା କିଣା ଚାଲିଛି, କେମିତି କ'ଣ ମାନେ ଆପଣ ପଢ଼ି ବି ପାରିବେ, ଏଇଠି ଦେଖିପାରୁଥିବେ ଆପଣ ଯେ ଗୋଟେ ସ୍ୟାଣ୍ଡ ବକ୍ସ ବୋଲି ଟୋକନ୍ ଅଛି, ଯେଉଁଟାକି ଗୋଟେ ଅନଲାଇନ୍ ଗେମିଂ ଗୋଟେ ପ୍ଲାଟଫର୍ମ ଆଜ୍ଞା। ସିଏ କ'ଣ କରୁଛି? ଆଲାଉ କରୁଛି ୟୁଜର୍ସମାନଙ୍କୁ ତାଙ୍କର ନିଜର ପ୍ଲଟ୍ କିଣିବା ପାଇଁ, ନିଜର ପ୍ଲଟ୍କୁ ରିସେଲ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ଏଇଠି। ଆଉ ଆପ୍ରୋକ୍ସିମେଟଲି ନଭେମ୍ବର 22ରୁ 28 ଭିତରେ ଯେଉଁଟାକି ପ୍ଲାଟଫର୍ମରେ ଆମର ସ୍ୟାଣ୍ଡ ବକ୍ସରେ ପ୍ରାୟତଃ ଯେଉଁ ଲୋକ କିଣାବିକା କରିଛନ୍ତି ଆପ୍ରୋକ୍ସିମେଟଲି $86.56 million ଆଜ୍ଞା। ମାନେ ଖତରନାକ ପୁରା ଜିନିଷ ସବୁ ଚାଲିଛି ଆମର ଏଇ ପୃଥିବୀରେ। ସେଥିପାଇଁ ମୋତେ ଲାଗିଲା ଯେ ଆପଣମାନଙ୍କୁ ଏଇସବୁ ଜିନିଷ ମେ ବି ଆପଣମାନେ ଜିନିଷକୁ ଆପ୍ଲିକେବଲ୍ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନ କରନ୍ତୁ, ସେଇଟା ଅଲଗା କଥା, ବଟ୍ ଏଇସବୁ ଜିନିଷ ସହିତ ଆପଣ ଟିକେ ଆଡିକ୍ୱେଟ୍ ହେବା କଥା, ଆପଣ ଗୋଟେ ଆକ୍ୱେଣ୍ଟେଡ଼ ହେବା କଥା, କାରଣ ଏଇସବୁ ଜିନିଷ ଅଲରେଡ଼ି ଚାଲିଛି ମାର୍କେଟରେ ଆଜ୍ଞା। ଆଉ ଆପଣ ଯଦି ନ ଜାଣିବେ ତାହେଲେ କ'ଣ ହେବ? ମାର୍କେଟରୁ ଆପଣଙ୍କ ପଛରେ ରହିଯିବେ ଆଜ୍ଞା। ତ ଏଇସବୁ ଆପଣ ଦେଖିପାରୁଥିବେ, ଯେମିତିକି ସ୍ୟାଣ୍ଡ ବକ୍ସ ଆପଣଙ୍କୁ କହିଲି ଗୋଟେ ଜିନିଷ ହେଲା, ସେମିତି ବି ଆଉ ଗୋଟେ ଅଛି ଆଜ୍ଞା, ଡିସେଣ୍ଟ୍ରାଲାଣ୍ଡ ବୋଲି ଅଛି। ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଆଉ ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମ ଆପ୍ରୋକ୍ସିମେଟଲି 15.53 million ଯେଉଁଟାକି ଡିଜିଟାଲ ପ୍ଲଟ୍ସ ଆଉ ଲ୍ୟାଣ୍ଡ ଗୁଡ଼ାକ ସେଲ୍ କରିଛନ୍ତି ଆଜ୍ଞା। ତା ମାନେ କ'ଣ ଯେ ବହୁତ ସାରା ଜିନିଷ ଆଉ ବହୁତ ସାରା ଜିନିଷ ଚାଲିଛି ଆଉ ଲୋକମାନେ ବହୁତ ଆଟ୍ରାକ୍ଟିଭ୍ ବି ଅଛନ୍ତି ଆମର ଏଇ ପ୍ରୋଜେକ୍ଟ ଯେଉଁଟାକି ନାଁ ହେଉଛି ଆଜ୍ଞା ମେଟାଭର୍ସକୁ ନେଇକି ଆଜ୍ଞା। ତ ଏବେ ତାହେଲେ କଥା ହେଲା, ଏଇସବୁ ଯେଉଁ ଜିନିଷ ଗୁଡ଼ା ଚାଲିଛି ମେଟାଭର୍ସ ଉପରେ ଆମେମାନେ କ'ଣ କରିପାରିବା ଆଜ୍ ଅ ଇନଭେଷ୍ଟର? ଆମେମାନେ ଏଇସବୁ ଯେଉଁ ମେଟାଭର୍ସ କନସେପ୍ଟ ଉପରେ ଆମେମାନେ କ'ଣ କରିପାରିବା? ଆମେମାନେ କିଛି କିଣିପାରିବା କି? କିଛି ବାଏ କରିପାରିବା କି? ଆଜି ଜିନିଷ ଆମେ ଦେଖିବା କ'ଣ କରିବା କ'ଣ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଏଇ କିଛି ତାହେଲେ କମ୍ପାନୀ ଯେଉଁଟାକି ଅଲରେଡ଼ି ଆଜ୍ଞା ମେଟାଭର୍ସରେ କାମ କରୁଛନ୍ତି, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ, ଯେମିତିକି ନାଁ ଗୁଡ଼ା କ'ଣ ହେଲା, ଡିସେଣ୍ଟ୍ରାଲାଣ୍ଡ ହେଲା କି ଦ ସ୍ୟାଣ୍ଡବକ୍ସ ହେଲା, ଏନଜିନ୍ ହେଲା କି ଆକ୍ସି ଇନଫିନିଟି ହେଲା। ତ ଏଇ ଚାରିଟା ଆଜ୍ଞା କମ୍ପାନୀ ଯେଉଁଟାକି ଅଲରେଡ଼ି ଏବେ କ'ଣ କରୁଛନ୍ତି, ମେଟାଭର୍ସ ଉପରେ ଅଲରେଡ଼ି କାମ କରୁଛନ୍ତି ଆଜ୍ଞା। ତ ଏବେ ତାହେଲେ ଆପଣମାନେ ପଚାରିପାରିବେ, ଆମେ ତାହେଲେ କ'ଣ ଏଇ ଯେଉଁ ମେଟାଭର୍ସ ଉପରେ ଇନଭେଷ୍ଟମେଣ୍ଟ କରିପାରିବା କି? ହଁ ଆଜ୍ଞା, ଆମେ ଇନଭେଷ୍ଟମେଣ୍ଟ କରିପାରିବା, ବଟ୍ ଏବେ ସାଙ୍ଗେ ସାଙ୍ଗେ ଆପଣ ଡିସାଇଡ଼୍ କରନ୍ତୁନି। ଯେଉଁମାନେ ନାଁ ଦେଖିବାକୁ ଆସୁଛନ୍ତି ଖାଲି ନାଁଟା ଦେଖିକି ପଳାନ୍ତୁନି, ବହୁତ କିଛି ଆପଣଙ୍କୁ ଦେଖିବାକୁ ଅଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ତାହେଲେ ସିମ୍ପଲ୍ ଯିବାକୁ ପଡ଼ିବ ଗୋଟେ ୱେବସାଇଟ୍ ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ କଏନ୍ ମାର୍କେଟ୍ କ୍ୟାପ୍ ଆଜ୍ଞା। ଆପଣ ସିମ୍ପଲ୍ ଗୁଗୁଲ୍ ଯିବେ, କଏନ୍ ମାର୍କେଟ୍ କ୍ୟାପ୍କୁ ସର୍ଚ୍ଚ କରିବେ, ତ ଆପଣମାନଙ୍କୁ ବହୁତ ସାରା ଜିନିଷ ଏଠି ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ କ୍ରିପ୍ଟୋ କରେନ୍ସିଜ୍, ଏକ୍ସଚେଞ୍ଜ ହେଇଗଲା, NFT ହେଇଗଲା, ପୋର୍ଟଫୋଲିଓ, ୱାଚ୍ ଲିଷ୍ଟ, ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଇଭେନ୍ ଆପଣ ଦେଖି ବି ପାରିବେ ଯେ ମାନେ କ୍ରିପ୍ଟୋ କରେନ୍ସିର କେମିତି ଏକ ମାର୍କେଟ୍ କ୍ୟାପ୍ ଅଛି, ଆଜ୍ ପର୍ ଦ ମାର୍କେଟ୍ କ୍ୟାପ୍, ଟ୍ରେଣ୍ଡିଂରେ କ'ଣ କ'ଣ ଅଛି, ଏଇସବୁ ଜିନିଷ ଆଜ୍ଞା ଅଛି ଅଲରେଡ଼ି। ଆପଣ ଜାଣି ବି ଥିବେ ବହୁତ ଜଣ ଲୋକ ଖାଲି କ୍ରିପ୍ଟୋ ଉପରେ କଥାବାର୍ତ୍ତା ହେଉଛନ୍ତି। ତ ଏଇ ଆଜ୍ଞା ଯେଉଁ ଆମେ କଥା ହେବାକୁ ଯାଉଛେ ଯେଉଁ ଆମର ମେଟାଭର୍ସ ଉପରେ, ତାହେଲେ ସିଏ ବି ଆଜ୍ଞା ହେଉଛି ଗୋଟେ NFT ଆଜ୍ଞା, ଯେଉଁଟାକି ଆପଣ ଗୁଗୁଲ୍ କରିପାରିବେ NFTର ଫୁଲ୍ ଫର୍ମ। ସବୁ ଜିନିଷ ଯଦି ମୁଁ କହିଦେବି ତାହେଲେ ଆପଣମାନେ ତାହେଲେ କ'ଣ କରିବେ ମେହନତ ଆଜ୍ଞା। ତ ସେଥିପାଇଁ ସିମ୍ପଲ୍ ଆପଣ ଯିବେ ଗୁଗୁଲକୁ ଆଉ ସର୍ଚ୍ଚ କରିବେ NFT ଆଜ୍ଞା। ତ ଏଇଠି ତାହେଲେ ଆପଣ ଗୋଟେ ଜିନିଷ ଦେଖିପାରୁଥିବେ, ଆପଣଙ୍କୁ ତାହେଲେ ସିମ୍ପଲ୍ କ'ଣ କରିବାକୁ ପଡ଼ିବ, ଏଇଠି ଆପଣ ତଳେ ଦେଖିପାରୁଥିବେ କ୍ରିପ୍ଟୋ କରେନ୍ସିସ୍ ଲେଖା ହେଇଛି, ତାପରେ ଡେଫି ଲେଖା ହେଇଛି, NFT ଲେଖା ହେଇଛି, ମେଟାଭର୍ସ ଲେଖା ହେଇଛି ଆଜ୍ଞା। ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି? ଆପଣଙ୍କୁ ଏ ମେଟାଭର୍ସ ଉପରେ କ୍ଲିକ୍ କରିବାର ଅଛି। ୱାନ୍ସ ଯେତେବେଳେ ଆପଣ ମେଟାଭର୍ସ ଉପରେ କ୍ଲିକ୍ କରିଦେଲେ ଆପଣମାନେ ପହଞ୍ଚିଯିବେ ଏମିତି ଗୋଟେ ମାନେ ପେଜ୍କୁ ଆଜ୍ଞା, ଯେଉଁଟାକି ଆପଣଙ୍କ ଫାର୍ଷ୍ଟ ଯେତେବେଳେ ଯେଉଁଟାକି ଆପଣ କଏନ୍ ଦେଖେଇବ, NFT ଦେଖେଇବ, ତା ନାଁ ହେଉଛି ଆଜ୍ଞା ଡିସେଣ୍ଟ୍ରାଲାଣ୍ଡ। ଆପଣ ଦେଖିପାରୁଥିବେ ଯେଉଁଟାକି ଡିସେଣ୍ଟ୍ରାଲାଣ୍ଡ ମାନା କୁହନ୍ତି, ଯେଉଁଟାକି ତାର ସର୍ଟ ଫର୍ମ, ଯେମିତିକି ଆମ ଇନଫୋସିସ୍ର ଇନଫି, TCSର ନର୍ମାଲ TCS ରହିଲା। ତ ଏମିତି ଯେଉଁ କମ୍ପାନୀ ଗୁଡ଼ା ସବୁ ନାଁ ଯେଉଁ ଅଛି ଛୋଟ ଛୋଟ, ସେମିତି ଆଜ୍ଞା ଡିସେଣ୍ଟ୍ରାଲାଣ୍ଡର ଛୋଟିଆ ନାଁ ହେଉଛି, ତାର କୋଡ୍ ନେମ୍ ହେଉଛି ମାନା ଆଜ୍ଞା। ଯେମିତି ସ୍ୟାଣ୍ଡ ବକ୍ସ ହେଇଗଲା, ସ୍ୟାଣ୍ଡ ହେଲା, ଆପଣ ଦେଖିପାରୁଥିବେ ଆକ୍ସି ଇନଫିନିଟିର AXS ଆଉ ଏଞ୍ଜିନ୍ କଏନ୍ର ENG ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ମାନେ ଆମର ସେୟାରର ପ୍ରାଇସ୍ ଗୁଡ଼ା ଆପଣ ଦେଖିପାରୁଥିବେ, ଯେମିତିକି ହେଲା ଡିସେଣ୍ଟ୍ରାଲାଣ୍ଡର 232 ଟଙ୍କା ଆସପାସ। ଆଉ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଦିନରେ ଆଜ୍ଞା ଆପ୍ରୋକ୍ସିମେଟଲି 7%, 8% ଏମାନେ ଇଜିଲି ଆଜ୍ଞା କରେକ୍ଟେଡ଼ ହେଇପାରନ୍ତି। ଯଦି ଆପଣଙ୍କୁ ଦେଖିବେ ଖାଲି ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ହେଉଛି ଡିସେଣ୍ଟ୍ରାଲାଣ୍ଡ ମାନାର ଏକ୍ଜାମ୍ପଲ୍, ଏଇଟା ଆପଣ ଦେଖିପାରୁଥିବେ ଯେ ଡିସେଣ୍ଟ୍ରାଲାଣ୍ଡ ମାନାର ଯେମିତି ଆପଣ ସେଠି କ୍ଲିକ୍ କରିବେ ଆପଣଙ୍କୁ ବହୁତ ସାରା ଜିନିଷ ଏଠି ଦେଖାଯିବ, ଯେମିତିକି ର୍ୟାଙ୍କ କେତେ ନମ୍ବର ଅଛି ସେ ଆମର NFTରେ ଅଛି, ଗୋଟେ ଟୋକନ୍ ଏଇଟା ଆଜ୍ଞା, ସେଥିପାଇଁ ଟୋକନ୍ ଲେଖା ହେଇଛି, କେତେ ଟଙ୍କା ୱାଚ୍ ଲିଷ୍ଟ ଏଇଟା ଅଲରେଡ଼ି ଅଛି, ଏଇଟା ଦେଖାଯାଉଥିବ, ଏଇଟା ଆପଣଙ୍କୁ ଦେଖାହେଇଛି। ଏଇଠି ଇଥେରିୟମ୍ ବି ଗୋଟେ ଲେଖା ହେଇଛି, ଆପଣଙ୍କୁ ଦେଖିପାରୁଥିବେ। ଆପଣ ଶୁଣିଥିବେ ବିଟ୍ କଏନ୍, ଇଥେରିୟମ୍, ସେଟା ସବୁ କ୍ରିପ୍ଟୋ ଦୁନିଆ ଆଜ୍ଞା। ବଟ୍ ଆମେ ତ ମାର୍କେଟ ଲୋକ, ସେଥିପାଇଁ ଆମକୁ କିଛି ଫରକ ପଡ଼ୁନି ଏସବୁ ଜିନିଷ। ମୁଁ ବି କ୍ରିପ୍ଟୋରେ କ'ଣ କରେ କ'ଣ ନାହିଁ ଆପଣଙ୍କୁ କହିବି, ଭିଡ଼ିଓର ଲାଷ୍ଟ ଟାଇମ୍ ଆପଣଙ୍କୁ କହିବି, ଗୋଟେ ଏକ୍ଜାମ୍ପଲ୍ ସହିତ ଦେଖେଇବି ବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଏଇଟା ଆପଣ ଦେଖିପାରୁଥିବେ 232 ଟଙ୍କା ଏବେକା ଆଜିକା ଡେଟ୍ରେ ଅଛି ଡିସେଣ୍ଟ୍ରାଲାଣ୍ଡ। ଆପଣ ଦେଖିପାରୁଥିବେ ଗୋଟେ ଦିନରେ ମାନେ -7% ଖଣ୍ଡେ ଆସପାସ ଟିକେ ତଳକୁ ଯାଇଛି ଆଜ୍ଞା। ଯଦି ଆପଣଙ୍କୁ ଦେଖିବି ଆମର ଏଇ ଯେଉଁ ଡିସେଣ୍ଟ୍ରାଲାଣ୍ଡ ମାନର ଗ୍ରାଫ ପ୍ୟାଟର୍ନଟା, ଆପଣ ଦେଖିପାରୁଥିବେ ବହୁତ ହି ଭୟଙ୍କର ରିସ୍କି କମ୍ପାନୀ ଆଜ୍ଞା।
ଏଇଠି ଆପଣ ଦେଖିପାରୁଥିବେ, ଦିନ ଥିଲା 1.6 ରୁପିଜ୍ରେ ଥିଲା 2018 ମସିହାରେ, ତାର ଫ୍ଲାଟ୍ ଚାଲିଲା ଚାଲିଲା ଉପରକୁ ଗଲା। ପୁଣି ଥରେ ଏମିତି ଯେମିତି ଆଜ୍ଞା ଆମ ମେଟାଭର୍ସ ଉପରେ ନ୍ୟୁଜ୍ଟା ଆସିଗଲା, ଆପଣ ଦେଖିପାରୁଥିବେ ପୁରା ସୁଟ୍ ଆଉଟ୍ ହେଇକି ରକେଟ୍ ଭଳିଆ ପଳେଇଲା। ଆଉ ଯେମିତି ଆଜ୍ଞା ଉପରକୁ ଯାଇଥିଲା, ସେଇ ହିସାବରେ ପୁଣି ଥରେ ତାକୁ ମାର୍କେଟ ରେସ୍ପେକ୍ଟ କଲା, ପୁଣି ଥରେ ଆଜ୍ଞା ତଳକୁ ଆସିଲା। ତ ଏଇଠି ଆପଣ ଜାଣିପାରୁଥିବେ ଯେ ଏଇ ଚାର୍ଟ ପାଟର୍ନ ଆପଣ ଜାଣିପାରୁଥିବେ ଯେ ଆମମାନଙ୍କ ରାଡାରରେ ଏଇସବୁ ଜିନିଷ କାହିଁକି ଆସିବନି ଆଜ୍ଞା। ମୁଁ କ'ଣ ପାଇଁ ଆସିବନି କହୁଛି ନା, ଆମମାନଙ୍କୁ ଦରକାର କ'ଣ? ଏକ୍ସପୋନେନ୍ସିଆଲ ଗ୍ରାଫ୍ ଦରକାର ଆଜ୍ଞା। ଆମେ ହେଉଛେ ମାର୍କେଟର ଲୋକ, ଆମେ ହେଉଛେ ଷ୍ଟକ୍ ମାର୍କେଟ ଲୋକ। ଆମକୁ ଦରକାର କମ୍ପାନୀର ଫଣ୍ଡାମେଣ୍ଟାଲ, ଆମକୁ ଦରକାର କମ୍ପାନୀର ଫ୍ୟୁଚର ପରଫର୍ମାନ୍ସ କେମିତି ହେବ। ବଟ୍ ଏଇ ଯେଉଁ ଜିନିଷ ସବୁ ଚାଲିଛି ଅଲରେଡ଼ି ଏଇ ମେଟାଭର୍ସ ଦୁନିଆରେ, ଏଇସବୁ ହେଉଛି ଫ୍ୟୁଚର ପ୍ରେଡିକ୍ସନ୍ ଆଜ୍ଞା। ତ ସେଥିପାଇଁ ଏସବୁ ଜିନିଷ ରିସ୍କି ହେଇପାରେ, ନୋ ଡାଉଟ୍। ଲୋକ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଲୋକ କୋଟି କୋଟି ଟଙ୍କା ହରଉଛନ୍ତି, ସବୁ କିଛି ଜିନିଷ ଚାଲିଛି। ବଟ୍ ଆପଣମାନଙ୍କ ପାଇଁ ସୁଇଟେବଲ୍ କି ନାହିଁ, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି, ମୁଁ ଆଜ୍ଞା କେଉଁ ବି ମେଟାଭର୍ସରେ ଇନଭେଷ୍ଟମେଣ୍ଟ କରିନି, ବଟ୍ ଯଦି ମୁଁ ଇନଭେଷ୍ଟମେଣ୍ଟ କରିଛି ତାହେଲେ କାହା ଉପରେ କରିଛି? ଏଇଠି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ନାଁ ହେଉଛି ଆଜ୍ଞା ମେଟା ପ୍ଲାଟଫର୍ମ, ଯେଉଁଟାକି ଟିକିଏ ପୂର୍ବରୁ ଆପଣଙ୍କୁ ମୁଁ କହିଲି, ଯେଉଁଟାକି ହେଉଛି ଫେସବୁକ୍ର କମ୍ପାନୀ ଆଜ୍ଞା। ତ ଏଇ ଫେସବୁକ୍ରେ ମୁଁ ମୋର ଇନଭେଷ୍ଟମେଣ୍ଟ କରିଛି, ବଟ୍ ଏତିକି ଯେ ଯେହେତୁ ୟୁଏସ୍ କମ୍ପାନୀ ଆଜ୍ଞା ଅଛି, ତ ସେଥିପାଇଁ ବହୁତ ହି ଛୋଟ ଆମାଉଣ୍ଟ କରିଛି, କାରଣ ତା'ର ବହୁତ ହି ମାନେ ବ୍ରୋକରେଜ୍ ଫିସ୍ଟା ବି ବହୁତ ଅଛି। ଯଦି ଆପଣ ଜାଣିନାହାନ୍ତି ଯେ ୟୁଏସ୍ ଷ୍ଟକ୍ରେ ଆପଣମାନେ କେମିତି ଇନଭେଷ୍ଟମେଣ୍ଟ କରିପାରିବେ, ମୋତେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓରେ ବନେଇକି କହିବି। ବଟ୍ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ ଅଛନ୍ତି ତାହେଲେ, ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଲେଖିକି କମେଣ୍ଟ ସେକ୍ସନ୍ ଜଣେଇବେ ଆଜ୍ଞା, ୟୁଏସ୍ ଲେଖିକି ଜଣେଇବେ। ଯଦି ୟୁଏସ୍ ଲେଖିକି ଜଣେଇଲେ ତାହେଲେ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଡିଟେଲ୍ ଗୋଟେ ଭିଡ଼ିଓ ଆଣିବା ପାଇଁ ଯେ ଆପଣମାନେ ବି କେମିତି ୟୁଏସ୍ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଗୋଟେ ଲଙ୍ଗ୍ ପ୍ରୋସିଜର୍ ତା ପାଇଁ ଅଛି, ବଟ୍ ଏତିକି ଯେ ଯେଉଁମାନେ ଆଜ୍ ଏ ବିଗନର ହିସାବରେ ମାର୍କେଟରୁ ଏଣ୍ଟ୍ରି କରିଛନ୍ତି, ସେମାନେ ବିଲକୁଲ ବି ଏଇ ୟୁଏସ୍ ଷ୍ଟକ୍ସ ହେଇଗଲା କି କ୍ରିପ୍ଟୋ ହେଇଗଲା, ଏଇସବୁ ଜିନିଷକୁ ଆପଣମାନେ ବିଲକୁଲ ବି ଟିକେ ମାନେ ନଜର କରନ୍ତୁନି। ଆପଣମାନେ ଫାର୍ଷ୍ଟ ଫୋକସ୍ କରନ୍ତୁ ଆମ ମାର୍କେଟ ଉପରେ। ଆମ ଇଣ୍ଡିଆନ୍ ମାର୍କେଟ ଆଜ୍ଞା ହେଉଛି ସବୁଠୁ ଗୋଟେ ବହୁତ ହି ବଡ଼ ମାର୍କେଟ ଆଉ ବହୁତ ହି ମାନେ ପୋଟେନ୍ସିଆଲ୍ ଅଛି ଆମର ଇଣ୍ଡିଆନ୍ ମାର୍କେଟରେ। ମୁଁ ବୋଲି ନାହିଁ, ସମସ୍ତେ ଏଇ କଥା କହୁଛନ୍ତି। ତ ସେଥିପାଇଁ ଆପଣ ଶିଖନ୍ତୁ, ଜିନିଷକୁ ଜାଣନ୍ତୁ। ବ୍ଲାଇଣ୍ଡଲି ଯାଇକି କେଉଁ ଜିନିଷ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁନି, ଚାହେ ସେ କ୍ରିପ୍ଟୋ ହଉ, ଚାହେ ସେ ଅପସନ୍ ରାଇଟିଂ ହଉ କି ଅପସନ୍ କଲ୍ ହଉ, ପୁଟ୍ ହଉ, କିଛି ବି ହେଇଯାଉ କି ଇଣ୍ଟ୍ରାଡେ ବି ହଉ, ଜିନିଷ ଗୁଡ଼ା ଆପଣ ଶିଖନ୍ତୁ ଆଜ୍ଞା। କାରଣ ପଇସା ଗୁଡ଼ାକ କେଉଁ ଗଛରେ ଫଳୁନି ଆଜ୍ଞା, ଆପଣଙ୍କ ମେହନତର ପଇସା, ଝାଳ ବୁହା ପଇସା ଆଜ୍ଞା। କାରଣ ଏଇଠି ଆପଣ ଦେଖିପାରୁଥିବେ ଫେସବୁକ୍ ବି ଇଭିନ୍ ଆଜ୍ଞା ମାନେ ଆପଣ ଦେଖାହେଉଛି ବହୁତ ହି ବଢ଼ିଆ ରକେଟ୍ ଭଳିଆ ଯାଇଛି, ବଟ୍ ଗୋଟେ ଦିନରେ ଆଜ୍ଞା ଏଇ ଫେସବୁକ୍ -25% ଡାଉନ୍ ଆସିଥିଲା। ଆପଣଙ୍କ ପାଇଁ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଥିଲି ଯେ ଫେସବୁକ୍ କେମିତି -25% କାହିଁକି ଡାଉନ୍ ଆସିଲା ଆଉ ଆମ ଇଣ୍ଡିଆ ଉପରେ କ'ଣ ଆଫେକ୍ଟ ପଡ଼ିପାରେ। ଯଦି ଆପଣ ଜାଣିନାହାନ୍ତି, ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ ମୁଁ I ବଟନରେ ଛାଡ଼ିଦେବି ସେ ଭିଡ଼ିଓଟା। ଗୋଟେ କ୍ଲିୟର ପୁରା ଭିଡ଼ିଓ ମୁଁ ବୁଝେଇଛି ବି ଯେ କ'ଣ ପାଇଁ ଫେସବୁକ୍ କେମିତି -25% ତଳକୁ ଗଲା ଆଜ୍ଞା। ତ ସେଇଟାରେ ଗୋଟେ ଛୋଟିଆ ମୁଁ ଅପରଚ୍ୟୁନିଟି ନେଇଛି, ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ କରିଛି, ବହୁତ ହି ବଡ଼ ଲାର୍ଜ ଇନଭେଷ୍ଟମେଣ୍ଟ ନାହିଁ, ବଟ୍ ଛୋଟିଆ ଇନଭେଷ୍ଟମେଣ୍ଟ ମୁଁ କରିଛି ଆଜ୍ଞା। ତ ଏଇଟା ତାହେଲେ ଥିଲା ଏଇ ଯେଉଁ ମେଟା ପ୍ଲାଟଫର୍ମ ଉପରେ, ମେଟାଭର୍ସ ଉପରେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆଜ୍ଞା। ମୁଁ ଭାବୁଛି ଆପଣଙ୍କୁ କିଛି ନା କିଛି ଗୋଟେ ଛୋଟିଆ ଗୋଟେ ଆଇଡ଼ିଆଟେ ହେଇଯାଇଥିବ ଯେ ଆକ୍ଚୁଆଲି ଏ ମେଟାଭର୍ସ କେମିତି କ'ଣ ଚାଲିଛି ଆଜ୍ଞା। ବଟ୍ ଏତିକି ଯେ ସବୁବେଳେ ମୁଣ୍ଡରେ ରଖିଥିବେ ଯେ ଏଇ ମେଟାଭର୍ସ ହେଉଛି ବହୁତ ହି high and high risky company ଆଜ୍ଞା। ଏଇସବୁ ରିସ୍କି ଜିନିଷ କରିବା ପାଇଁ ହେଲେ ମାନେ ମନରେ ଦମ୍ ଦରକାର। ଇଭିନ୍ କ'ଣ ପାଇଁ ମୁଁ ଏ କଥାଟା କହୁଛି, କାହିଁକିନା ଆମର ନିର୍ମଲା ସୀତାରମଣ, ଯେଉଁ ଆପଣ ଜାଣିଛନ୍ତି, ଆମର ଯେଉଁ ଫିନାନ୍ସ ମିନିଷ୍ଟର, ସିଏ ବି ଆମର କହିଛନ୍ତି ଯେ କ୍ରିପ୍ଟୋ ଏବେ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ନାହିଁ, ଆମର ଲିଗାଲାଇଜ୍ ହେଇଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ଲିଗାଲାଇଜ୍ ହେଇନି। ବଟ୍ ଏତିକି ଯେ ଆମର ଏଇ କ୍ରିପ୍ଟୋ କରେନ୍ସି ଉପରେ କ'ଣ କରୁଛନ୍ତି ନା 30% ଗୋଟେ ଛୋଟିଆ ଟ୍ୟାକ୍ସ ବି ଲଗେଇଛନ୍ତି। ଯଦି ଆପଣଙ୍କର ପ୍ରଫିଟ୍ ଆସିଲା, ଯଦି ଆପଣ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କଲେ, ଆପଣ ଲେଟ୍ସ ଗୋଟେ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କଲେ, ଠିକ୍ ଅଛି, ତ କ୍ରିପ୍ଟୋରେ ଆପଣଙ୍କ ପ୍ରଫିଟ୍ ଜେନେରେଟ୍ କଲେ 100 ଟଙ୍କା, ତ 100 ଟଙ୍କାର ଗଭର୍ଣ୍ଣମେଣ୍ଟକୁ ଆପଣ ଦେବେ କେତେ ଟଙ୍କା? 30 ଟଙ୍କା ଆଜ୍ଞା ଆପଣ ଟ୍ୟାକ୍ସ ଦେବାକୁ ଯାଉଛନ୍ତି। ବଟ୍ ଯଦି ଆପଣଙ୍କର ଲସ୍ ହେଲା, ତାହେଲେ ଲସ୍ ଉପରେ କିଛି ବି ଟ୍ୟାକ୍ସ ନାହିଁ ଆଜ୍ଞା। ଲସ୍ ମାନେ ଆପଣଙ୍କ ନିଜର ଲସ୍। ବଟ୍ ମାର୍କେଟରେ ସେମିତି ନାହିଁ। ମାର୍କେଟରେ ଆପଣ କ'ଣ କରୁଛନ୍ତି, ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ତାର ଗୋଟେ LTCG ଅଛି, long term capital gain tax, STCG ଅଛି, short term capital gain tax. Already ଆପଣଙ୍କୁ ମୁଁ କହିଛି ଆଜ୍ଞା, long term capital gain tax କେତେ ପରସେଣ୍ଟ ଲାଗେ? 10% ଟ୍ୟାକ୍ସ ଲାଗେ। ଆଉ ସର୍ଟ ଟର୍ମରେ ଲାଗେ ଆଜ୍ଞା 15% ଟ୍ୟାକ୍ସ ଲାଗେ, ଯେଉଁଟାକି ଅଲରେଡ଼ି ମାର୍କେଟରେ ଅଛି। ଆଉ ଯଦି ବି ଇଭିନ୍ ଆପଣଙ୍କ ମାର୍କେଟରେ ଯଦି ଲସ୍ ବି ହେଲା ଆଜ୍ଞା, ତ ସେ ଲସ୍ଟାକୁ ଆପଣ କ'ଣ କରିପାରିବେ ନା, ସେ ଲସ୍ଟାକୁ ଆପଣ କ୍ୟାରି ଫରୱାର୍ଡ଼ କରିପାରିବେ, ଆପଣଙ୍କର ଲସ୍ଟାକୁ ଦେଖେଇ ପାରିବେ ମାର୍କେଟରେ ଯେ ମୁଁ ଏମିତି ଲସ୍ ବି ହେଇଛି। ତ ଏଇସବୁ ଜିନିଷ ଅଲରେଡ଼ି ଆମ ମାର୍କେଟରେ ଚାଲିଛି। ବଟ୍ କ୍ରିପ୍ଟୋ କରେନ୍ସି ପାଇଁ ଏବେ ସେମିତି କିଛି ବି ଆମ ଲିଗାଲାଇଜେସନ୍ ହେଇନି କି ବ୍ୟାନ୍ ବି ହେଇନି ଆଜ୍ଞା।
ତ ଏଇସବୁ ଜିନିଷକୁ ଆପଣ ଟିକେ ମୁଣ୍ଡରେ ରଖିଥିବେ ଆଉ ତାପରେ ହିଁ ଯାଇକି, ଯେମିତି ଆପଣଙ୍କୁ କହିଲି, ଏଇ ଯେଉଁ ଆମର କ୍ରିପ୍ଟୋ କରେନ୍ସି ହେଇଗଲା କି ଆମର ମେଟାଭର୍ସର ଦୁନିଆ ହେଇଗଲା ଆଜ୍ଞା, ଏଇସବୁ ଜିନିଷକୁ ଆପଣ ଦେଖି ଚାହିଁକି ଆକୁ ହାତ ମାରିବେ ଆଉ ଭାବିବେ ଯେ ଏଇସବୁ ଜିନିଷ ହେଉଛି ଫ୍ୟୁଚରିଷ୍ଟିକ୍ ସବୁ ଆପ୍ରୋଚ୍ ଆଜ୍ଞା। ଆପଣ ଯଦି ଚାହିଁବେ ଏବେ ଯଦି ମୋତେ ପୁରା ଏଥିରେ 100%, 200% ରିଟର୍ଣ୍ଣସ୍ ଦେଇଦେବ, ତ ଏଇସବୁ ଜିନିଷ ଆଜ୍ଞା ଏବେ ହେବାକୁ ଯାଉନି। ଫ୍ୟୁଚର୍ ଉପରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେମିତିକି ଆପଣଙ୍କୁ ମୁଁ ଅଲରେଡ଼ି କହିଛି ଇଲେକ୍ଟ୍ରିକ୍ ଭେହିକିଲ୍ ଆଜ୍ଞା, ଏଇଟା ହେଉଛି ଫ୍ୟୁଚରିଷ୍ଟିକ୍ ଗୋଟେ ପ୍ରୋଜେକ୍ଟ ଆଜ୍ଞା। ତାପରେ ଯଦି ଆପଣ ଏବେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଆପଣ ଏକ୍ସପେକ୍ଟ କରିବେନି ଯେ ଆପଣଙ୍କୁ ମଲ୍ଟି ବ୍ୟାଗର ରିଟର୍ନ ଦେଇଦେବ। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଲା ଆଜ୍ଞା। ଯଦି ଆପଣଙ୍କୁ ଶିଖିବାକୁ ମିଳିଲା, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ବି ଭୁଲିବେନି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।